ଚିଙ୍ଗୁଡ଼ି ଭଜା ସାଙ୍ଗମାନେ ପୁରା ରେଡ଼ି ହେଇଗଲାଣି। ଆକୁ ବର୍ତ୍ତମାନ ଖୋଲିଦେବା। ଏଇଟା ଗୋଟେ ବଡ଼ ବାଇଟ୍ଟା ନେବା। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ହୋମ୍ ମେଡ୍ ପ୍ରନ୍ ବିରିୟାନୀଟା ହବ। ଦେଖନ୍ତୁ, ତା ପାଇଁ ମୁଁ ଚିଙ୍ଗୁଡ଼ି ସବୁ ନେଇ ଆସିଛି, ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି ନେଇ ଆସିଛି। ଆଉ ଏଇଠି ବିରିୟାନୀ ଚାଉଳ ନେଇ ଆସିଛି। ଆଉ ଆମ କ୍ୟାମେରାମ୍ୟାନ୍ କ'ଣ କରିଛି, ଆଳୁଟା ଆଉ ପିଆଜଟାକୁ ଭାଜି ଦେଇଛି ବଢ଼ିଆ ସେ। ଆଉ ଏଇଠି ମସଲା ନେଇ ଚାଲନ୍ତୁ, ଆଉ ଡେରି ନ କରିକି ତାହେଲେ ଷ୍ଟାର୍ଟ କରିବା। ଆଉ ଗ୍ୟାସଟାକୁ ଲଗେଇ ଦିଏ, ଆଗେ ଚିଙ୍ଗୁଡ଼ିଟାକୁ ଭାଜିଦେବା, ତାପରେ ଷ୍ଟାର୍ଟ କରିବା। ଆଉ ଲାଇକ୍ ସବସ୍କ୍ରାଇବ୍ କଥା କହିବିନି, ଆପଣମାନେ ଯଦି ଦୟା କରିବେ ମୋତେ ଟିକେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ଆଉ ତେଲ ଗରମ ହେଇଗଲାଣି ବୋଧେ, ଚିଙ୍ଗୁଡ଼ି ପକେଇବା। ଡାଇରେକ୍ଟ ଲୁଣ ହଳଦୀ ପକେଇଦେବା ସେଥିରେ। ଏପଟେ ଚିଙ୍ଗୁଡ଼ି ଭଜା ହଉ ହଉକା ଭାତ ପାଣିଟାକୁ ବସେଇଦେବା। ଭାତ ପାଣି ଟିକେ ଗରମ ହଉଥାଉ। ଚିଙ୍ଗୁଡ଼ି ଭଜା ସାଙ୍ଗମାନେ ପୁରା ରେଡ଼ି ହେଇଗଲାଣି। ଆକୁ ବର୍ତ୍ତମାନ ଖୋଲିଦେବା। ଭାଇ, ଚିଙ୍ଗୁଡ଼ି ବାସ୍ନା ଏତେ ରେଟ୍ରେ ହେଲାଣି ଯେ ମୋତେ ଭୋକ ପ୍ରବଳ ଲାଗିଲାଣି। ଆଉ ମୁଁ ବିରିୟାନୀ ପର୍ଯ୍ୟନ୍ତ ରହିପାରିବି କି ନାହିଁ କେଜାଣି, ମୁଁ ନିଜେ ବି ଜାଣିପାରୁନି। ବର୍ତ୍ତମାନ ମସଲା କଷିବା, ତେଲ ଢାଳିବା। ତେଲ ଗରମ ହେଲାଣି, ପିଆଜ ଦେବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି, ଲଙ୍କା ଗୁଣ୍ଡ ଆଗେ ପକେଇଦେବା କଲର୍ ପାଇଁ, ବଢ଼ିଆ କଲର୍ ହେବ। ତାପରେ ହଳଦୀ, ତାପରେ ଅଦା ପିଆଜ ରସୁଣ ପେଷ୍ଟ ଦେଇଦେବା। ବର୍ତ୍ତମାନ ଲୁଣ ପକେଇଦେବା। ତାପରେ ମିଟ୍ ମସଲା ଟିକେ ପକେଇଦେବା। ତାପରେ କଲର୍ ପାଇଁ କାଶ୍ମୀର ଚିଲି ଟିକେ ପକେଇଦେବା। ଯେଉଁ ରେଟ୍ରେ ବାସ୍ନା ହେଉଛି ଚିଙ୍ଗୁଡ଼ିଟା, ଆଉ ସମ୍ଭାଳି ହେଉନି, ଗୋଟେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଯାହା ବି କୁହନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ବିରିୟାନି କରିବେ ସବୁଠୁ ନିଆରା। ମାନେ ମଟନ୍ ବିରିୟାନି ବି ଫେଲ୍ ମାରିବ ଚିଙ୍ଗୁଡ଼ି ବିରିୟାନି ପାଖରେ। ବହୁତ ସୁନ୍ଦର ଲାଗେ କିନ୍ତୁ ଚିଙ୍ଗୁଡ଼ି ବିରିୟାନିଟା। ପାଣି ଦେଖନ୍ତୁ ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଟିକେ ଧନିଆ ପତ୍ର ଦେଇଦେବା, ଟିକେ ହାଲକା ପୁଦିନା ପତ୍ର ଦେଇଦେବା, ତାପରେ ଗୋଟା ମସଲା ଦେଇଦେବା ସବୁ। ଆକୁ ଟିକେ ଘୋଡ଼େଇଦେବା, 2 ମିନିଟ୍ ଘୋଡ଼େଇଦେବା, ତାପରେ ଚାଉଳ ପକେଇବା। ହାଲକା ତେଲ ଟିକେ ଦେଇଦେବା, ମାନେ ଚାଉଳଟା ଗୋଟା ଗୋଟା ହେବା ପାଇଁ ତେଲ ଟିକେ ଦିଆଗଲା। ଲୁଣ ଟିକେ ଦେଇଦେବା। ମସଲାର କଲର୍ଟା ପୁରା ଜବରଦସ୍ତ ଆସିଲାଣି, ଦେଖନ୍ତୁ ତ ପୁରା କଲର୍ଟା ଉଠିଲାଣି ଉପରକୁ। ବର୍ତ୍ତମାନ ଚିଙ୍ଗୁଡ଼ି ଦେଇଦେବା, ଆଳୁଟା ବି ଦେଇଦେବା। କଷା ପୁରା ରେଡ଼ି ହେଇଗଲାଣି, ବର୍ତ୍ତମାନ ପାଣି ଦେବା। ଦେଖିଦେବା ଭାତଟା କେତେ କ'ଣ ହେଲାଣି। ୱାଓ, ଭାତ ପୁରା ରେଡ଼ି ହେଇଗଲାଣି। ଦେଖୁଛନ୍ତି ତ କେମିତି ଗୋଟା ଗୋଟା ଅଛି ଚାଉଳଟା। ଏତିକି ସିଝିବା ଦରକାର, ବେଶୀ ସିଝିଗଲେ କ'ଣ କି କାଦୁଅ ହେଇଯିବ। ଏଇଟା ଠିକ୍ ଅଛି। ସାଙ୍ଗମାନେ ଖାଲି ଦେଖିଦିଅନ୍ତୁ ଟିକେ କେମିତି ହେଲାଣି ତରକାରୀଟା। ୱାଓ, ପୁରା କଲରଫୁଲ୍ ହେଇଗଲାଣି, ପୁରା ମସ୍ତ ହେଇଗଲାଣି ତରକାରୀ। ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ହେଇଗଲାଣି। ବର୍ତ୍ତମାନ ଭାତ ବି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଦମରେ ବସେଇବା। ଚାଲନ୍ତୁ ଦମ ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ ଦମରେ ବସେଇବା। ଚାଲିଲେ ସବୁ ଚିଙ୍ଗୁଡ଼ି। ବର୍ତ୍ତମାନ ପିଆଜ ଟିକେ ଦେଇଦେବା, ଛଣା ପିଆଜ, ବିରିୟାନୀ ମସଲା ଟିକେ ଦେଇଦେବା, ତାପରେ ଚାଉଳ ଗୁଡ଼ା ଦେବା।
ତାପରେ ଉପରେ ଆଉ ଟିକେ ପିଆଜ ଦେଇଦେବା। ତାପରେ ଟିକେ ବିରିୟାନୀ ମସଲା ଦେଇଦେବା। ଏଇ ବିରିୟାନୀ ମସଲାଟା ବେଶୀ ଟେଷ୍ଟ କରାଇ ଦିଏ ବିରିୟାନୀଟାକୁ। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ଟିକେ ଝାଲ କରିବା, ବଢ଼ିଆ ଲାଗିବ ବିରିୟାନୀଟା। ତାପରେ ଧନିଆ ପତ୍ର ଦେଇଦେବା। ତାପରେ ପୁଦିନା ପତ୍ର ଦେଇଦେବା। ତାପରେ ବିରିୟାନୀଟା ସୁନ୍ଦର ଦେଖାଯିବା ପାଇଁ ହାଲକା କଲର୍ ଟିକେ ଦେଇଦେବା। ବର୍ତ୍ତମାନ ଦମରେ ବସେଇବା। ସାଙ୍ଗମାନେ, ଟିକେ ଦେଖିଦେବା ହେଲା ନା ନାହିଁ। ବାସ୍, ପୁରା ରେଡି ହେଇଗଲାଣି। ଦେଖୁଛନ୍ତି ତ କେମିତି ଦେଖାହେଉଛି? ପୁରା ଡେଲିସିୟସ୍ ବାସ୍ନା କିନ୍ତୁ ଗୋଟେ ଜବରଦସ୍ତ ହେଉଛି। ଚାଲନ୍ତୁ, ଆଉ ଡେରି କରିବାନି, ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ପୁରା ଗରମ ଗରମ ବିରିୟାନି, ମଜା ଆସିଯିବ କିନ୍ତୁ ଖାଇବା ପାଇଁ। ୱାଓ, ଦେଖୁଛନ୍ତି ତ କୋଉଭଳିଆ ଗରମ, ପୁରା ବାମ୍ଫ ବାହାରୁଛି। ବାह, ସୁନ୍ଦର! ମାନେ ଦେଖୁଛନ୍ତି ତ କେତେ ଡିଲିସିୟସ୍ ଦେଖାଯାଉଛି? ବଢ଼ିଆ ଦେଖାଯାଉଛି କିନ୍ତୁ ବିରିୟାନୀଟା। ଏବେ ମୁଁ ଖାଇକି କହୁଛି ସାଙ୍ଗମାନେ କେମିତି ଟେଷ୍ଟ ହେଇଛି। ଯାହାହେଲେ ବି ବଢ଼ିଆ ଲାଗିବ। ବାସ୍ନା କିନ୍ତୁ ବହୁତ ସୁନ୍ଦର ହେଉଛି। ଖାଇକି ମୁଁ କହୁଛି କେମିତି ଲାଗୁଛି। ଫାଷ୍ଟ ବାଇଟ୍ଟା ଟିକେ ରାଇତା ନେଇଯିବା। ଏଇଟା ତ ମେନ୍ ବାଇଟ୍ଟା ଆଉ। ଯେଉଁ ଭାଇ ଭଉଣୀମାନେ ଚିଙ୍ଗୁଡ଼ି ବିରିୟାନି ଖାଇଥିବେ, ଜାଣିଥିବେ ତାର ମଜା କୋଉ ଭଳିଆ। ବହୁତ ଟେଷ୍ଟ ଲାଗୁଛି। ବିରିୟାନି ଭଳିଆ ଜିନିଷ ଗରମ ଗରମ ଖାଇବା ତାର ମଜା ଅଲଗା। ଏ ଚିଙ୍ଗୁଡ଼ି ବହୁତ ସୁନ୍ଦର ଲାଗୁଛି କିନ୍ତୁ ଖାଇବା ପାଇଁ। ଗୋଟେ ବଢ଼ିଆ ମଜବୁତିଆ ବାଇଟ୍ଟା ବନେଇବା। ଓ, ପୁରା ଗରମ ତ ଧରି ହେଉନି ଆଳୁ। ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଟିକେ, ପିଆଜ ଟିକେ, କାକୁଡ଼ି ଟିକେ, ଏଇଟା ଗୋଟେ ବଢ଼ିଆ ବାଇଟ୍ଟା ହେବ। ଆଉ ଟିକେ ହାଲକା ରାଇତା ଦେଇଦେବା। ଏଇଟା ଗୋଟେ ବଢ଼ିଆ ବାଇଟ୍ଟେ। ପୁରା ଗରମ ଗରମ ଖାଇବାର ମଜା ଅଲଗା। ଟେଷ୍ଟ ମାନେ ଯାହାକୁ କୁହନ୍ତି, ସତରେ ଭଲ ଲାଗୁଛି। ମାନେ ଏମିତି ନର୍ମାଲ କରିଛି, ହେଲେ ବି ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଏଇଟା ଗୋଟେ ବଡ଼ ବାଇଟ୍ଟା ନେବା। ପୁରା ଦିଲଖୁଶ। ଆଳୁ ଚକଟି ଦେଇ ଖାଇଲା ବେଳକୁ ବେଶୀ ବଢ଼ିଆ ଲାଗୁଛି।
ଏଇଟା ଗୋଟେ ବଡ଼ ବାଇଟ୍ଟେ ପୁଣି ନେବା, ବଢ଼ିଆ ଲାଗୁଛି ଖାଇବା ପାଇଁ।
ସାଙ୍ଗ, ଚିଙ୍ଗୁଡ଼ି। ପୁରା ମଜା ଆସିଗଲା ସତ ସାଙ୍ଗମାନେ। ପୁରା ଫୁଲ୍ ଥାଳିଟା ଉଡ଼େଇଦେଲି।
ସତରେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗିଲା ଖାଇବା ପାଇଁ। ମାନେ ଏତେ ସୁନ୍ଦର ଲାଗିଲା, ମାନେ ଏମିତି ସିମ୍ପଲ୍ ବନେଇଥିଲି କିନ୍ତୁ ବଢ଼ିଆ ଲାଗିଲା ଖାଇବା। ଥରେ ଏଭଳିଆ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିଟା ଆସିବ ନେକ୍ସଟ ଭିଡ଼ିଓରେ, ସେଟା ହେଉଛି ଚିକେନ୍ ଟିକା ମସଲା ଆସିବ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।